ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ଶନି ଆପଣଙ୍କ ରାଶିରେ ଚଳନ କରିବେ ଏବଂ ମାସ ସାରା ଆପଣଙ୍କ ରାଶିରେ ସେ ରହିବେ, କିନ୍ତୁ ଜୁନ୍ ମାସ 4 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବେ। ଜୁନ୍ ମାସ 27 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 18 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଶୁଭ ଅଶୁଭ ଫଳଗୁଡ଼ିକ ବୃଦ୍ଧି ପାଇବ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଶନି 4 ତାରିଖ ଠାରୁ ଆପଣଙ୍କ ରାଶିରେ ହିଁ ବକ୍ରି ଅବସ୍ଥାରେ ଚଳନ କରିବେ। ଆପଣଙ୍କ ରାଶିରେ ଏବେ ଶନି ସାଢ଼େ ସାତି ଭୋଗ ହେଉଛି ଏବଂ ବକ୍ରି ଶନି ଅନେକ କ୍ଷେତ୍ରରେ ସମସ୍ୟା ମଧ୍ୟ ବୃଦ୍ଧି କରିଥାଏ। ଏହି ସମୟରେ ପ୍ରାୟତଃ ଶାରୀରିକ ପୀଡ଼ା କୌଣସି ନା କୌଣସି କ୍ଷେତ୍ରରୁ ଆପଣ ପ୍ରାପ୍ତି କରିବେ। ଯେଉଁମାନଙ୍କର ରୋଗ ବୃଦ୍ଧି ଅନେକ ସମୟରେ ଶରୀରରେ ଲାଗି ରହିଛି, ସେମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ଦେହ ପାର ଯତ୍ନ ଅଧିକ ନେବେ। ଗୋଡ଼ ହାତରେ ଯନ୍ତ୍ରଣା ହେବା ଏବଂ ହାଡ଼ଜନିତ ସମସ୍ୟା ବୃଦ୍ଧି ପାଇବା, ମାନସିକ ଅସ୍ଥିରତା ଲାଗି ରହିବା ଏବଂ ମନ ଅନେକ ସମୟରେ ବିଚଳିତ ହେବାର ସମ୍ଭାବନା ରହିଛି। ଏହା ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ଆଫେକ୍ଟ କରିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଯାହା ବି ଆମେ ଜାଣିଲେ, ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ କିପରି ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧଟି ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। କିନ୍ତୁ ଯେଉଁମାନେ ପୂର୍ବରୁ ଗର୍ଭଧାରଣ କରିଥିଲେ ଏବଂ ଏହି ସମୟରେ ଯଦି ସନ୍ତାନ ପ୍ରସବର ସମୟ ରହିଛି, ତାହେଲେ ସନ୍ତାନ ସୁଖ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣର ରହିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, କର୍ମମୟ ଜୀବନ ଏବଂ ଚାକିରି ବ୍ୟବସାୟର ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଯଦି ଦେଖିବା, ବୃହସ୍ପତି ଆପଣଙ୍କର ଧନ ଭାବର ଗ୍ରହ ଏବଂ ଆୟ ଭାବର ଗ୍ରହ, ଆପଣଙ୍କର କର୍ମ ଭାବର ଗ୍ରହ ମଙ୍ଗଳଙ୍କ ସହିତ ଯୋଗ ହୋଇ ଦ୍ୱିତୀୟ ସ୍ଥାନରେ ରହିବେ। ତା ଅର୍ଥ ଆପଣ ଯେଉଁ ଅନୁସାରେ ପରିଶ୍ରମ କରିବେ, ସେ ଅନୁସାରେ ରୋଜଗାର ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହିବ ନାହିଁ। ନିଜର ଯୋଗ୍ୟତା, ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଧନ ଆୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ଏହି ସମୟରେ ରହିଛି। ନିଜର ଖର୍ଚ୍ଚକୁ କେବଳ ନିୟନ୍ତ୍ରଣ କରନ୍ତୁ, ଅନ୍ୟଥା ଆପଣଙ୍କର ରୋଜଗାର ଆପଣଙ୍କ ପାଖକୁ ଠିକ୍ଠାକ୍ ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯଦି ଧାର ଉଧାର କାହାଠାରୁ ନେଇଥିଲେ, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ବାକି ବୁକର ଏହି ସମୟରେ ପକାନ୍ତୁ ନାହିଁ, କାରଣ ଶନିଙ୍କର ବକ୍ରି ପ୍ରଭାବ ଧୀରେ ଧୀରେ ବ୍ୟୟ ଆଡ଼କୁ ଯାଉଥିବାରୁ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଆଗାମୀ ଦିନରେ ମଧ୍ୟ ବଢ଼ିଯିବ। ଦର୍ଶକ ବନ୍ଧୁ, କର୍ମମୟ ଜୀବନ ଯଦି ଦେଖିବା, ଶନିଙ୍କର ବକ୍ରି ପ୍ରଭାବ ଦଶମ ସ୍ଥାନକୁ ପ୍ରଭାବିତ କରିବ, କିନ୍ତୁ କର୍ମାଧିପତି ମଙ୍ଗଳ ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଆୟ ଭାବର ଗ୍ରହଙ୍କ ସହିତ ଯୋଗ ହୋଇ ରହୁଥିବାରୁ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ ଆପଣ ପ୍ରତ୍ୟେକ ଦିନ କରିବେ। କାମର ଚାପ ମଧ୍ୟ ଅଧିକ ପରିଲକ୍ଷିତ କରିପାରନ୍ତି, କିନ୍ତୁ ରୋଜଗାର ଆପଣଙ୍କର ପରିଶ୍ରମ ଯାହା ଯେମିତି ରହିବ, ସେ ଅନୁସାରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ଦେଖିବା, ରବି ପ୍ରାୟତଃ ଆପଣଙ୍କର ଚତୁର୍ଥ ପଞ୍ଚମରେ ଏ ମାସରେ ରହିବେ। ଯଦି ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରି କୌଣସି ନୂତନ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ ଏବଂ କର୍ମର ସୁଖ ଆପଣଙ୍କୁ ଅବଶ୍ୟ କିଛି ନା କିଛି ମିଳିଲେ ମଧ୍ୟ କାମର ଚାପ ଅଧିକ ରହିବ, ଯାହା ମୁଁ ପୂର୍ବରୁ କହିଲି। ନୂତନ ଚାକିରି ପାଇଁ ଆପଣ ଚେଷ୍ଟା ମଧ୍ୟ ଜାରି ରଖିଥାନ୍ତୁ। ନିଶ୍ଚିତ ଭାବେ ଶୁଭ ଫଳ ଏ ମାସରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଶନିଙ୍କର ବକ୍ରି ପ୍ରଭାବ 4 ତାରିଖ ଠାରୁ ପଡ଼ିବ, ତେଣୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ଏ ମାସରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ରବି ପ୍ରାୟତଃ ଚତୁର୍ଥ ପଞ୍ଚମରେ ରହୁଥିବାରୁ ବ୍ୟବସାୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ହାନି ପରିଲକ୍ଷିତ ହେବ ନାହିଁ, କିନ୍ତୁ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ବ୍ୟବସାୟ ଘରକୁ ରହୁଥିବାରୁ ବେଳେବେଳେ ଅପଡାଉନ୍ ଲାଗି ରହିବ, ବେଳେବେଳେ ଉତ୍ଥାନ ପତନ ଲାଗି ରହିବାର ସମ୍ଭାବନା ରହିଛି। ଅଚାନକ ଭାବେ ବୃଦ୍ଧି, ଅଚାନକ ଭାବେ ଡାଉନ୍ ପରିଲକ୍ଷିତ ଏ ମାସରେ ଆପଣ କରିବେ। ତେଣୁ ଏ ମାସରେ ଯଦି କୌଣସି ନୂତନ ଇନଭେଷ୍ଟମେଣ୍ଟ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁଥିରେ ଅଧିକ ସାମର୍ଥ୍ୟ ରହିଛି ଯେ ମୁଁ ଏଇ ବ୍ୟବସାୟଟିକୁ ଭଲ ଭାବରେ କରିପାରିବି, ସେପରି ବ୍ୟବସାୟରେ ଆପଣ ଅର୍ଥ ଲଗାଣ କରନ୍ତୁ। ନଚେତ୍ କାହା ଲୋଭରେ ପଡ଼ି ଆପଣ ଅର୍ଥ ଲଗାଣ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ବିଶେଷ କରି ଏହି ସମୟରେ ମଧ୍ୟ ଋଣ ଗୁଡ଼ିକ ପରିଶୋଧ କରିବା ପାଇଁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ ଯଦି କରୁଛନ୍ତି, କିଛିଟା ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଲେ ମଧ୍ୟ ଜଗି ରଖି ଆପଣ ସେଥିରେ ଅର୍ଥ ଲଗାଣ ସବୁବେଳେ କରିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କୁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କେବଳ ନିଜ ମନକୁ ଦୃଢ଼ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅଳସୁଆମି ଛାଡ଼ନ୍ତୁ ଏବଂ ବେଳେବେଳେ ଦୁଶ୍ଚିନ୍ତା ଆସିବାର ସମ୍ଭାବନା ରହିଛି। ନଚେତ ଏ ମାସରେ ବୃହସ୍ପତି, ବୁଧ, ଶୁକ୍ର ପ୍ରାୟତଃ ଶୁଭରେ ରହୁଥିବାରୁ ଉଚ୍ଚଶିକ୍ଷା ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ କୃତକାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ, ଏଣେ ତେଣେ ଆପଣ ମନ ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁମାନେ ସଙ୍ଗୀତ, ନୃତ୍ୟ, କଳା କ୍ଷେତ୍ରରେ ରହିଛନ୍ତି, ଲେଖାଲେଖିର କାର୍ଯ୍ୟଗୁଡ଼ିକ କରୁଛନ୍ତି, ମାସଟି ସେମାନଙ୍କ ପାଇଁ ଶୁଭପ୍ରଦ ରହିବାର ସମ୍ଭାବନା ଅନେକ ଦିଗରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଦି ଦେଖିବା, ଯେହେତୁ ଏହି ସମୟରେ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଛି, କିନ୍ତୁ ରବି ଶୁଦ୍ଧି ରହିବ ନାହିଁ। ଗୁରୁଶୁଦ୍ଧିରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ କରିପାରିବେ। ଏହି ସମୟରେ ବିବାହ ଆଦି କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯେହେତୁ ଶୁକ୍ର, ବୁଧ ଇତ୍ୟାଦି ଅନେକ ଗ୍ରହ ଶୁଭରେ ରହୁଛନ୍ତି, ଯେତେ ପ୍ରକାର ଝଡ଼ଝଞ୍ଝା ଆସିଲେ ମଧ୍ୟ ଦାମ୍ପତ୍ୟ ସୁଖ ଆପଣ ପ୍ରାପ୍ତି କରିବେ। କେବଳ 4 ତାରିଖ ପରଠାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଟିକେ ଯତ୍ନ ଅଧିକ ସମୟରେ ନେବା ଉଚିତ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ବୁଧ ପ୍ରାୟତଃ ଚତୁର୍ଥ ସ୍ଥାନରେ ରହୁଛନ୍ତି ଏବଂ ମାସର ପ୍ରଥମାର୍ଦ୍ଧରେ ରବି ବୁଧଙ୍କର ଯୋଗ ରହୁଥିବାରୁ ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 14 ତାରିଖ ମଧ୍ୟରେ ଆପଣ ନିଜର ମନ କଥା କାହାକୁ କହିପାରିବେ, ଯାହାଫଳରେ ପ୍ରେମ କ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି ହେବ। ଯେଉଁମାନେ ପୂର୍ବରୁ ପ୍ରେମ କରୁଛନ୍ତି, ସେମାନଙ୍କ ଲାଇଫ୍ରେ ମଧ୍ୟ ଖୁସି କିଛି ଆସିବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ନବମ ଭାବର ଗ୍ରହ ଶୁକ୍ରଙ୍କ ସହିତ ପଞ୍ଚମ ଭାବର ଗ୍ରହ ବୁଧଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହିବ। ତେଣୁ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ ସଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଭାଗ୍ୟ ବୃଦ୍ଧି ହେବା ସହିତ ଆପଣ ଯେଉଁ ଯେଉଁ ଡିସିସନ୍ ଗୁଡ଼ିକ ନେଉଛନ୍ତି ସେ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ହସ ଖୁସି ଲାଗି ରହିବ। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ଚିନ୍ତା କିଛି ଘର ପରିବାରକୁ ନେଇ ଲାଗି ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ଅଧିକ ପ୍ରାପ୍ତି କରିବେ। ଅନେକ ବନ୍ଧୁଙ୍କର ସାହାଯ୍ୟ ସହଯୋଗ, ମାଆଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଏ ମାସରେ ଘରକୁ ଅନେକ ଜିନିଷ ମଧ୍ୟ କିଣାକିଣି କରି ଆଣିବେ। ନୂତନ ବସ୍ତ୍ର, ଅଳଙ୍କାର, ଯାନବାହନ ଏବଂ ଏହା ସହିତ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଘରଠାରୁ ଦୂର ସ୍ଥାନକୁ ବୁଲାବୁଲି କରିବା ପାଇଁ ମାସଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଆପଣଙ୍କର ଶୁକ୍ର ପ୍ରାୟତଃ ସ୍ୱସ୍ଥାନରେ 18 ତାରିଖ ପରଠାରୁ ବୃଷ ରାଶିରେ ଚତୁର୍ଥ ସ୍ଥାନରେ ଚଳନ କରିବେ, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ବୃଦ୍ଧି ଅଧିକ ରହିବ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ଘରର ବିଭିନ୍ନ କାର୍ଯ୍ୟ, ଘରକୁ ନେଇ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟ କିମ୍ବା କୌଣସି ଘର ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁଛନ୍ତି, କୌଣସି ଜିନିଷ ଗୁଡ଼ିକ କିଣାକିଣି କରିବା ପାଇଁ ଚାହୁଁଥିଲେ, ସେଥିରେ ଆପଣଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଏ ମାସଟି ଅନେକ ଦିଗରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ଯେହେତୁ ଶନି ସାଢ଼େ ସାତି ଭୋଗ ହେଉଛି, ଜଗି ରଖି ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଅଧିକ ଶୁଭଫଳ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଆପଣ ଏ ମାସର ପ୍ରତ୍ୟେକ ଶନିବାର ଦିନ ବିଶେଷ କରି ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଶନିବାର ଦିନ ଏକ ରାଶି ତେଲର ଦୀପଟିଏ ଲଗାନ୍ତୁ। ଘରେ ପ୍ରତ୍ୟେକ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। କିଛି ବିରି ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ମଇଁଷିକୁ କିମ୍ବା ଷଣ୍ଢକୁ ଖୁଆଇ ଦିଅନ୍ତୁ, ଆପଣଙ୍କର ଅଶୁଭତ୍ୱ ଯାହା ବି ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।